ଓଡ଼ିଆ କମେଡିଆନ ତଥା ୟୁଟ୍ୟୁବର ଗୁଲୁଆଙ୍କୁ ଧମକ। 50 ଲକ୍ଷ ଟଙ୍କା ନ ଦେଲେ ଛାଡ଼ିବୁନି ବୋଲି ଚେତାବନୀ। ସୋସିଆଲ ମିଡିଆରେ ବଦନାମ କରିବାକୁ ବି ଚେତାବନୀ। ମାଡ଼ ମାରିବା ସହ ମିଛ କେସ୍ରେ ଫସାଇବାକୁ ଧମକ। କ୍ରାଇମବ୍ରାଞ୍ଚ EOW ପଞ୍ଝାରେ ଚତୁର କାଳିଆ। 2021ରେ ପୋଲିସ ଏସ୍ଆଇ ଚାକିରି ଦେବାକୁ କହି ଆଶାୟୀଙ୍କୁ ଚୂନ ଲଗାଇଥିବା କାଳନ୍ଦୀ ରାଉତ ପୁନେରୁ ଗିରଫ। ଗୃହ ବିଭାଗର ବରିଷ୍ଠ ଅଧିକାରୀ ପରିଚୟ ଦେଇ ଲୁଟିଥିଲା କୋଟିଏ 47 ଲକ୍ଷ। ସମ୍ବଲପୁରରେ ବଙ୍ଗୀୟ ମିସ୍ତ୍ରୀଙ୍କୁ ପିଟି ପିଟି ହତ୍ୟା ଘଟଣା, ଛଅ ଜଣଙ୍କୁ ଗିରଫ କଲା ଅଇଁଠାପାଲି ପୋଲିସ। ମୃତକ ମୁର୍ଶିଦାବାଦ ଅଞ୍ଚଳର ଜୁଏଲ ଶେଖ, ଦୁଇ ସହଯୋଗୀ ଗୁରୁତର। ବଡ଼ ବାଇକ୍ ଚୋରି ରାକେଟ୍ର ପର୍ଦ୍ଦାଫାଶ, ପାଞ୍ଚ ଅଭିଯୁକ୍ତ ଗିରଫ। ଗୋଟିଏ କାର୍ ସହ 41 ବାଇକ୍ ଜବତ କଲା ବାରିପଦା ପୋଲିସ। ଚୋରି ପାଇଁ ବ୍ୟବହୃତ ବିଭିନ୍ନ ସାମଗ୍ରୀ ଜବତ। ପ୍ରେସମିଟ୍ କରି ମୟୂରଭଞ୍ଜ ଏସ୍ପିଙ୍କ ସୂଚନା। ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ। ସଦୈବ ଅଟଳ ସ୍ମାରକୀରେ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ବାଚସ୍ପତିଙ୍କ ସମେତ ବହୁ କେନ୍ଦ୍ରମନ୍ତ୍ରୀ। ସମ୍ବଲପୁରରେ ଅଟଳଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ଧର୍ମେନ୍ଦ୍ର। ଅଶାନ୍ତି ମଧ୍ୟରେ ବାଂଲାଦେଶ ଫେରିଲେ ନିର୍ବାସିତ ନେତା ତାରିକ ରହମାନ। 17 ବର୍ଷ ପରେ ଢାକାରେ ପହଞ୍ଚିଲେ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ନେତା। ଏୟାରପୋର୍ଟରେ ଭବ୍ୟ ସ୍ୱାଗତ। ୟୁନୁସକୁ ଲାଗିବ କି ଝଟକା?